ଘରେ ନ ପଶୁଣୁ ବାଜିଲା ଚାଳ, ଏକଥା ଆଜିର ଦିନରେ ମହମ୍ମଦ ମୋକିମଙ୍କ ପାଇଁ ଫିଟ୍ ବସୁଛି। କାରଣ ମହମ୍ମଦ ମୋକିମ୍ ନୂଆ ରାଜନୈତିକ ଦଳ କରିବେ ବୋଲି ଅନେକ ଚର୍ଚ୍ଚା କିଛି ଦିନ ହେବ ରାଜ୍ୟ ରାଜନୀତିରେ ହେଉଛି। କାରଣ ମହମ୍ମଦ ମୋକିମଙ୍କୁ କଂଗ୍ରେସ ବହିଷ୍କାର କରିଛି ଆଉ ମୋକିମ୍ ନୂଆ ବିକଳ୍ପ ଭାବରେ ଉଭା ହେବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୋକିମ୍ ଫାଉଣ୍ଡେସନ ପକ୍ଷରୁ ଆଜି ଗୋଟିଏ ତାର ୟୁଥ୍ କନକ୍ଲେଭ୍ ଥିଲା, ଯେଉଁଥିରେ ରାଜ୍ୟର ଚର୍ଚ୍ଚିତ ଯୁବ ଚେହେରାମାନଙ୍କୁ ଡକାଯାଇଥିଲା ମୁଖ୍ୟ ଅତିଥି ଭାବରେ। ସେମାନେ ଓଡ଼ିଶାକୁ କିଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି, 2036 ମସିହା ପାଇଁ ଗୋଟିଏ ରୋଡ଼ ମ୍ୟାପ୍ ଦେଖେଇବେ, ସେଥିପାଇଁ ମୋକିମ୍ ରାଜ୍ୟର ଚର୍ଚ୍ଚିତ ଯୁବ ଚେହେରାମାନଙ୍କୁ ଡାକିଥିଲେ। ମଞ୍ଚକୁ ହୁଏତ ଆସିଥିଲେ, ଅନେକ ଅଞ୍ଚଳରୁ ଲୋକ ଆସିଥିଲେ ଶୁଣିବା ପାଇଁ, କିନ୍ତୁ ଯେଉଁମାନେ ମୁଖ୍ୟ ଅତିଥି, ଯେଉଁମାନଙ୍କର ଫଟୋ ବ୍ୟାନରରେ ଲାଗିଥିଲା ମଞ୍ଚ ଉପରେ, ସେମାନେ କିନ୍ତୁ ଆସିନଥିଲେ। ଧର୍ମଶାଳାର ଚର୍ଚ୍ଚିତ ବିଧାୟକ ଲିକୁ ସାହୁ ବା ହିମାଂଶୁ ଶେଖର ସାହୁଙ୍କୁ ମଧ୍ୟ ମୋକିମ୍ ଫାଉଣ୍ଡେସନ ପକ୍ଷରୁ ଡକରା ଯାଇଥିଲା ମଞ୍ଚକୁ ଆସିବା ପାଇଁ, ଅଭିଭାଷଣ ଦେବା ପାଇଁ, ସେ କିନ୍ତୁ ଆସିନଥିଲେ। ସେଇଭଳି ଭାବରେ ବିଜୁ ଜନତା ଦଳର ଜଣେ ବିଧାୟକଙ୍କୁ ମଧ୍ୟ ଡକାଯାଇଥିଲା, ସେ ମଧ୍ୟ ଆସିନଥିଲେ। ଆମେ କହୁଛୁ ସୁନୀଲ ମହାନ୍ତିଙ୍କ କଥା, ସେ ମଧ୍ୟ ଆସିନଥିଲେ। ଏପରିକି ରାଜ୍ୟର ଦୁଇ ପ୍ରମୁଖ ଗଣମାଧ୍ୟମ କନକ ଟିଭିର ଯିଏ ସମ୍ପାଦିକା ଅଛନ୍ତି ତନୟା ପଟ୍ଟନାୟକ, ସେ ମଧ୍ୟ ଆସିନଥିଲେ। ଏପରିକି ଲିତିଶା ମଙ୍ଗତ, ଯିଏକି ଓଟିଭିର ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ଏହି ବୈଠକକୁ ଆସିନଥିଲେ। ଏମାନଙ୍କୁ ଡକାଯାଇଥିଲା, ଏମାନଙ୍କର ପୋଷ୍ଟର ଲାଗିଥିଲା, ବ୍ୟାନର ଲାଗିଥିଲା, କିନ୍ତୁ ଏମାନେ ଏଡ଼େଇ ଯାଇଥିଲେ। ଆଉ ମୋକିମକୁ କେଉଁଠି ନା କେଉଁଠି ଅପଦସ୍ଥ ଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଯେତେବେଳେ ମଞ୍ଚର 4ରୁ 5 ଜଣ ଅତିଥି, ଯେଉଁମାନଙ୍କର ପୋଷ୍ଟର ଲାଗିବ, ବ୍ୟାନର ଲାଗିବ, ଆଉ ଏତେ ଦିନ ଧରି ଚର୍ଚ୍ଚା ହେଉଥିଲା ଯେ ମୋକିମଙ୍କର ନୂଆ ଦଳ ଆସୁଛି, ଗୋଟିଏ ସମାବେଶ କରିବେ, ଆଉ ନୂଆ ରାଜନୈତିକ ଦଳ ପୂର୍ବରୁ ମୋକିମଙ୍କର ଗୋଟିଏ ଶକ୍ତି ପ୍ରଦର୍ଶନ ହେବ, କିନ୍ତୁ ଏ ଶକ୍ତି ପ୍ରଦର୍ଶନ ପୂର୍ବରୁ ଅନେକ ଗେଷ୍ଟମାନଙ୍କୁ ଦେଖିବାକୁ ମିଳିନଥିଲା। କିନ୍ତୁ କିଛି ଚେହେରା ଯେଉଁମାନେ କି ସମାଜସେବୀ, ସେମାନେ କିଛି ଆସିଥିଲେ। କିନ୍ତୁ ମୋକିମଙ୍କ ତରଫରୁ ଯେଉଁ ପ୍ରକାରର ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ନୂଆ ଦଳଟା ଆସିବ, ମୋକିମ୍ ବିକଳ୍ପ ହେବେ, ଗୋଟେ ବିକଳ୍ପ ରାଜନୀତିର ବାର୍ତ୍ତା ନେଇ ଆସିବେ, ଅନେକ ମଧ୍ୟ ତାକୁ ଅସଦୁଦ୍ଦିନ ଓୱେସୀଙ୍କ ସହିତ ତୁଳନା କରୁଛନ୍ତି। ଓୱେସୀ ଯେମିତି ଦଳିତ ମୁସଲିମକୁ ନେଇ ପଲିଟିକ୍ସ କରୁଛନ୍ତି, ବିଭିନ୍ନ ରାଜ୍ୟରେ ବିଧାୟକ ଛିଡ଼ା କରୁଛନ୍ତି, ଆଉ ମୋକିମ୍ ଓଡ଼ିଶାରେ ସେଇଭଳି ଭାବରେ ରାଜନୀତି କରିବେ, କଂଗ୍ରେସ ବିଜୁ ଜନତା ଦଳର ଗୋଟିଏ ନୂଆ ବିକଳ୍ପ ହେବେ। କିନ୍ତୁ ତା ପୂର୍ବରୁ, ନୂଆ ଦଳ ଆସିବା ପୂର୍ବରୁ ଯେତେବେଳେ ମଞ୍ଚ ସଜା ହେଉଛି ଆଉ ସମର ସଜ୍ଜାକୁ ଯିବା ପୂର୍ବରୁ ଇଏ ଗୋଟିଏ ବଡ଼ ଧକ୍କା ହୋଇପାରେ ବୋଲି କୁହାଯାଇପାରେ। କିନ୍ତୁ ବଡ଼ କଥା ହେଉଛି, ଅନ୍ୟ ଦଳର ଯେଉଁ ବିଧାୟକମାନେ ଥିଲେ, ବିଧାୟିକାମାନେ ଥିଲେ, ସେମାନେ କେହି ଆସିନଥିଲେ। କିନ୍ତୁ ସୋଫିଆ ଫିରଦୋସ କଂଗ୍ରେସର ଥାଇକି ମଧ୍ୟ ସେ ସଭାକୁ ଯାଇଥିଲେ, ମଞ୍ଚରେ ଭାଷଣ ରଖିଥିଲେ, ଆଉ ତାଙ୍କ ବାବାଙ୍କର ଯେଉଁ ପରିକଳ୍ପନା ଅଛି ତାକୁ ମଧ୍ୟ ସେ ଦୃଢ଼ ଭାବରେ କେଉଁଠି ନା କେଉଁଠି ସମର୍ଥନ କରୁଛନ୍ତି ବୋଲି ମଞ୍ଚର ତାଙ୍କ ଅଭିଭାଷଣରୁ ସ୍ପଷ୍ଟ ଭାବେ ବାରି ହୋଇ ପଡ଼ୁଛି। ମୋକିମଙ୍କ ନୂଆ ଦଳ କେତେ ସଫଳ ହେବ ଆପଣ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।